ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ କି ଆସନ୍ତା 7 ତାରିଖ ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ଆଗକୁ ଆହୁରି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଇକି ତାହା ଏକ ଡିପ୍ରେସନ ବା ଅବପାତର ରୂପ ନେଲା ପରେ ପରେ ତାହା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପକୁ ଯିବ। ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଯାହା କିଛି ଆଶଙ୍କା କରୁଛନ୍ତି କି ମେ ବି ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ସେମ୍ ଏହି ସମୟରେ ଆରବ ମହାସାଗରରେ ମଧ୍ୟ ଗୋଟେ ସିଷ୍ଟମ ଫର୍ମେସନ ହେବ, ଯାହାକି 6ରୁ 7 ତାରିଖ ମଧ୍ୟରେ ଲଘୁଚାପରେ ପରିଣତ ହେଇଯିବ। ଆରବ ସାଗରରେ ସୃଷ୍ଟି ହୋଇଥିବା ସିଷ୍ଟମଟି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାର ରୂପ ନେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଆକଳନ କଲେଣି। ତ ପ୍ରକୃତରେ ଆଜି ଆମେ ଜାଣିବା କି ବଙ୍ଗୋପସାଗରରେ, ତାମାନେ ଆମ ଓଡ଼ିଶା ଯେଉଁ ସମୁଦ୍ର ଉପକୂଳରେ ଅବସ୍ଥିତ, ତ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ମାନେ ସୃଷ୍ଟି ହେବ, ତାହା କେତେ ଅଧିକ ଘନୀଭୂତ ହେବ ଆଉ ବାତ୍ୟାର ରୂପ ନେବ କି ନାହିଁ, ଆଉ ଯଦି ବାତ୍ୟାର ରୂପ ନିଏ ତାହେଲେ ତାର ଦିଗ କୋଉଆଡ଼ିକି ରହିବ, କେଉଁ ଜାଗାକୁ ଏହା ପ୍ରଭାବ ପକାଇବ, ଆମ ଓଡ଼ିଶାକୁ ଏହାର ବିପଦ ଅଛି କି ନାହିଁ, ଆଗାମୀ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ପବନ ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ କୁଆପଥର ବା ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପର ସବୁର ଫାଷ୍ଟ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ କି ଏକାଥରକେ ଆସନ୍ତା ସପ୍ତାହରେ, ତା ମାନେ ଆସନ୍ତା 6ରୁ 7 ତାରିଖ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଦୁଇଟି ଯାକ ମହାସାଗରରେ। ତାମାନେ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ ସୃଷ୍ଟି ହେବ ଆଉ ଆରବ ମହାସାଗରରେ ମଧ୍ୟ ଆଉ ଏକ ସିଷ୍ଟମ ସୃଷ୍ଟି ହେବ। ଆରବ ମହାସାଗରରେ ଯେଉଁ ସିଷ୍ଟମଟି ସୃଷ୍ଟି ହେବ, ତାହା ଧୀରେ ଧୀରେ ଅଧିକ ଘନୀଭୂତ ହେଇକି 8 ତାରିଖ, 9 ତାରିଖ ସୁଦ୍ଧା ତାହା ଏକ ଡିପ୍ରେସନ ବା ଅବପାତର ରୂପ ନେବ। 9ରୁ 10 ତାରିଖ ମଧ୍ୟରେ ତାହା ଏକ ଡିପ୍ ଡିପ୍ରେସନ ବା ଏକ ଗଭୀର ଅବପାତର ରୂପ ନେବ ଏବଂ 11 ତାରିଖ ପାଖାପାଖି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହେବ ଏବଂ 12 ତାରିଖ ପରେ ପରେ ତାହା ଲ୍ୟାଣ୍ଡଫଲ୍ କରିଯିବ ସ୍ଥଳଭାଗରେ। ଆଉ ତା ଛଡ଼ା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦରର ମୁଖ୍ୟ ବିଜ୍ଞାନୀ ଜୋସ ନିକୋଲ୍ସଙ୍କ ଆକଳନ ଅନୁସାରେ ଆଉ windy.com ତ ତାର ପ୍ରୋଜେକ୍ସନ ଅନୁସାରେ ଏଇ ଯେଉଁ ବାତ୍ୟାଟି ଆରମ୍ଭ ହେବ ଆରବ ମହାସାଗରରେ, ତାହା ପାକିସ୍ତାନ ଆଉ ଉତ୍ତର ପଶ୍ଚିମ ଭାରତର ବିଭିନ୍ନ ଏରିଆ ମାନଙ୍କରେ ଟାର୍ଗେଟ କରିପାରେ। ସ୍ପେଶାଲି ଆମ ଭାରତବର୍ଷରେ ଦେଖିବା ପାଇଁ ଗଲେ ତାହା ଗୋଆ ଏବଂ କଙ୍କଣ ଆଉ ମହାରାଷ୍ଟ୍ରକୁ ଟାର୍ଗେଟ କରିପାରେ। କିନ୍ତୁ ଏଇ ଯେଉଁ ଆରବ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟାଟି, ଏ ବାତ୍ୟାର ବିପଦ ଆମ ଓଡ଼ିଶା ଉପରକୁ ଆଦୌ ନାହିଁ। ଓଡ଼ିଶା ଉପରକୁ ଆଉ ଏକ ବାତ୍ୟାର ଆଶଙ୍କା ରହିଛି ନା ସେମ୍ ସେଇଦିନ ସେଇ ସମୟରେ ପାଖାପାଖି ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କେଉଁଠି ନା ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି 7 ତାରିଖ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 7 ତାରିଖ ଅପରାହ୍ନ ବା 8 ତାରିଖ ସକାଳ ସୁଦ୍ଧା ତାହା ଏକ ୱେଲମାର୍କ ବା ଏକ ସଦୃଶ ଲଘୁଚାପରେ ପରିଣତ ହେବ ଏବଂ ଡିପ୍ ଡିପ୍ରେସନ ବା ଡିପ୍ରେସନର ରୂପ 8ରୁ 9 ତାରିଖ ଭିତରେ ନେଇଯିବ। ଏବଂ ତାପରେ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାର ପୂର୍ବ ଅବସ୍ଥାକୁ ମଧ୍ୟ ଯାଇପାରେ। ତ ଯେହେତୁ ଆମେମାନେ ବର୍ତ୍ତମାନ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ତେଣୁ କହିହେବ ନାହିଁ କି ବାତ୍ୟାର ରୂପ ନେବ କି ନାହିଁ, କେଉଁ ଜାଗାକୁ ପ୍ରଭାବିତ କରିବ କି ନାହିଁ। ସେଥିପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶାକୁ କୌଣସି ବି ବାତ୍ୟାର ବିପଦ ନାହିଁ। ଆଗାମୀ 4 ଦିନ ମଧ୍ୟରେ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା, ପବନ, ଝଡ଼ ସହିତ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ନଅଟି ଜିଲ୍ଲାକୁ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଗକୁ ୱେଦରରେ ଆଉ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଥରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଆଗକୁ ସୃଷ୍ଟି ହେବାକୁ ଥିବା ବାତ୍ୟାର କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।